ପାର୍ବଣ ସମୟରେ ସୁନା ଦୋକାନ ଉପରେ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ଚଢାଉକୁ ନେଇ ଢେଙ୍କାନାଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଜିଏସଟି ଅଫିସ ଘେରାଉ କରିଛନ୍ତି ଶତାଧିକ ବ୍ୟବସାୟୀ। ଢେଙ୍କାନାଳ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ ଏବଂ ଜିଲ୍ଲା ଜୁଏଲାରୀ ସଂଘ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ମହିଷାପାଟସ୍ଥିତ ବାଣିଜ୍ୟ କର ବିଭାଗ ଉପ ଆୟୁକ୍ତଙ୍କୁ ସେମାନେ ଭେଟିଛନ୍ତି। ସରକାରଙ୍କ ଜଟିଳ ଟ୍ୟାକ୍ସ ବ୍ୟବସ୍ଥା, ବ୍ୟବସାୟୀମାନଙ୍କ ପ୍ରତି ବୈମାତୃକ ମନୋଭାବ, ଜୋର ଜବରଦସ୍ତ ଟିକସ ଆଦାୟ ଏବଂ ଅଫିସର ରାଜ ସହିତ ବ୍ୟବସାୟ ପ୍ରତିଷ୍ଠାନ ଉପରେ ସଶସ୍ତ୍ର ପୋଲିସ ସହିତ ଚଢ଼ାଉ ସମ୍ପର୍କରେ ସେମାନେ ଜଣାଇଛନ୍ତି। ଏହାଦ୍ୱାରା ବ୍ୟବସାୟ ଉପରେ ଖରାପ ପ୍ରଭାବ ପଡ଼ୁଥିବା ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ସରକାର ଆଗରେ ଗୋଟେ ଅନୁରୋଧ ରଖିଛୁ ଯେ ଆପଣ ଠିକ୍ ଅଛି, ସରକାର ରେଭିନ୍ୟୁ ନେବେ। ଆମେ ସଦାବେଳେ ବି ଯେଉଁମାନେ ସ୍ୱଚ୍ଛ ବିଜନେସ୍ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛୁ ଯେ ଜେନୁଇନ୍ ଟ୍ୟାକ୍ସ ପେୟରକୁ ଆମେ ସଦାବେଳେ ସପୋର୍ଟ କରୁଛୁ। ଇନଜେନୁଇନ୍ ଟ୍ୟାକ୍ସ ପେୟର ଯଦି କିଏ ଅଛି, ସରକାର ଆକ୍ସନ୍ ନେଉ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ହେଲା, ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଆସୁଛି, ସେ ଗୋଟେ ପୋଲିସ ଫୋର୍ସ ଷ୍ଟେନ୍ ଗନ୍ ନେଇକିନା ଆସୁଛନ୍ତି, ଯେମିତି ଦୋକାନୀମାନେ କେଉଁ ଆତଙ୍କବାଦୀ ଭଳିଆ ତାଙ୍କୁ ଟ୍ରିଟ୍ କରାହେଉଛି। ସେ ଜିନିଷ ନ କରିବା ପାଇଁ ବି ଅନୁରୋଧ ରଖାହେଇଛି, ଯେଉଁଟାକି ଗୋଟେ ଆସୁରାନ୍ସ ମିଳିଛି କମିଶନର ତରଫରୁ ଯେ ନାଇଁ, ଆଗକୁ ସେ ଜିନିଷଟା ବି ହେବନି।
ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଗୋଟେ ରେଲି କରିଛୁ। ଆମ ଢେଙ୍କାନାଳ ଜୁଏଲର୍ସର ସମସ୍ତ ଭାଇମାନେ ଆମକୁ କୋଅପରେଟ୍ କରିଛନ୍ତି। ଆଜି ଆମେ ଶାନ୍ତିପ୍ରିୟ ଭାବରେ ବନ୍ଦ କରିଛୁ। ଆମର ଗୋଟେ ଭାଇଟେ ଜିଏସଟି ରେଡ୍ ଦିନ ଜୟପୁରର ଭାଇଟେ ଚାଲିଗଲା। ସେ ଭାଇକୁ ଆଣିକି ଦେବ କିଏ? ସେ ଭାଇର ଛୋଟ ଛୋଟ ଛୁଆ ଦୁଇଟା, ତା ପରିବାରକୁ ଚଳେଇବ କିଏ? ସେ ଦାୟିତ୍ୱ ଡିପାର୍ଟମେଣ୍ଟ ନେବ କି? କିଏ ନେବ କୁହନ୍ତୁ? ୟା ମାନେ ନୁହଁ କି ଗୋଟେ ପାର୍ବଣ ଋତୁରେ ଆପଣମାନେ ପହଞ୍ଚି ଯାଇକି ଷ୍ଟେନ୍ ଗନ୍ ଧରିକି ପାଞ୍ଚ ପାଞ୍ଚଟା ଗାଡ଼ି ଲଗେଇକି ଆପଣମାନେ ରେଡ୍ କରିବେ, କଷ୍ଟମରକୁ ବିଜନେସ୍ କରିବାକୁ ଦେବେନି ଆଜ୍ଞା। ଆମର ଭାତ ହାଣ୍ଡି ସେଇଟା ଆଜ୍ଞା, ଆମେ ବେପାର କରିପାରୁନୁ। ଅଫିସର କହୁଛନ୍ତି କଷ୍ଟମର ବାହାର କର, ବନ୍ଦ କର ଦୋକାନ, ଆପଣ ହିସାବ ଦିଅନ୍ତୁ ଆମକୁ। ତ ପ୍ୟାନିକ୍ ହେବାଟା ନ୍ୟାଚୁରାଲ୍ କଥା ଆଜ୍ଞା। ସେ ଜାଗାରେ ଆପଣ ହୁଅନ୍ତୁ, ମୁଁ ହୁଏ, ଅଫିସର ହଉ, ଯିଏ ବି ହଉ, ପ୍ୟାନିକ୍ ହେଇଯିବ। ତ ଗୋଟେ ଭାଇଟେ ଆମର ପ୍ୟାନିକ୍ ହେଇକି ଚାଲିଗଲା, ତାର ଆଗେ ଜବାବ କିଏ ଦେବ ଆମକୁ?
ଆଜି Chamber of Commerce Jewellery Association ତରଫରୁ ମେମୋରାଣ୍ଡମ୍ ଯେଉଁ ଦିଆହେଇଛି, ଆମେ ନିଶ୍ଚିତ ଭାବରେ ତାକୁ ଉପରିସ୍ଥ ଅଧିକାରୀଙ୍କ, କମିଶନର ମ୍ୟାଡ଼ାମଙ୍କ ପାଖକୁ ପଠାଇବୁ। ତାଙ୍କର ଯାହା ବି ଆମକୁ ଗ୍ରିଭାନ୍ସ ଜଣେଇଛନ୍ତି, ମୁଁ ଡେଫିନେଟଲି ତାକୁ ଉପରସ୍ଥ ଅଧିକାରୀମାନଙ୍କ ସହିତ ସେୟାର କରିବି।